ଓଁ ନମଃ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଏହି କାର୍ଯ୍ୟକ୍ରମଟି ପ୍ରସାରିତ ହେଉଅଛି ଭାଗ୍ୟଚକ୍ର ଜାତକ ବିଚାର ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖୋର୍ଦ୍ଧା ସାହି ଜୟଦେବ ଭବନ, ଗୋପ ପୁରୀ କେନ୍ଦ୍ରରୁ। ଆପଣମାନଙ୍କର ସମସ୍ୟା ମୋର ସମାଧାନ, ଯତ୍କିଞ୍ଚିତ ଜ୍ଞାନ ଉପରେ ଆଧାରିତ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ ଆପଣମାନଙ୍କର ଭଲ ପାଇବାକୁ ନେଇ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ କିଛି ଆଲୋଚନା କରିବା। ତେବେ ଆଜିର ଆଲୋଚନା ଚକ୍ରକୁ କ୍ରମଶଃ ଆଗେଇ ନେବା। ଏହି ପରିପ୍ରେକ୍ଷୀରେ ଯେଉଁ 9 ଗୋଟି ଗ୍ରହ ରହିଅଛି, 12 ଗୋଟି ରାଶି, 27 ଗୋଟି ନକ୍ଷତ୍ର, ୟା ବିଷୟରେ ଯଦି ଆଲୋଚନା କରିବା ଇଏ ତ ସାଗର ସଦୃଶ, ଦିଗହରା ହୋଇଯିବା, କେଉଁ ଦିଗକୁ ଯିବା କେଉଁ ଦିଗକୁ ଯିବା ନାହିଁ, ଆଲୋଚନା ଚକ୍ରର କ୍ରମଶଃ ବହୁତ ବିସ୍ତୀର୍ଣ୍ଣ ହୋଇଯିବ। ତେଣୁକରି ଆମେ ଆଦ୍ୟ ଆଜି ଆଲୋଚନା କରିବା ଗୋଟେ ରବି ମହାଗ୍ରହଙ୍କ ଉପରେ ଆଲୋଚନା ଚକ୍ର ଆଗେଇ ନେବା। ଜୟ ଜଗତଜନନୀ ଜଗଦମ୍ବା କରୁଣାମୟୀ ମା ନାରାୟଣୀ। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତେବେ ଆଦ୍ୟ ଆଜି ଆଲୋଚନା କରିବା ଆଦ୍ୟ ଗ୍ରହ ରବି ଗ୍ରହ। ରାଶି ଚକ୍ରରେ ଆତ୍ମକାରକ ଗ୍ରହ ବା ରାଜା ବୋଲି କୁହାଯାଇଥାଏ। ରବି ଗ୍ରହଙ୍କର ସମୟସୀମା ବିଶ୍ୱତରୀ ବା ମତରେ ଯାହା ପ୍ରଭାବ ପଡ଼େ ତାହା ହେଉଛି 6 ବର୍ଷ। ପୁରା କ୍ଲିଅର ବୁଝନ୍ତୁ ଆଗ। ରବିଙ୍କର ନକ୍ଷତ୍ର ସଂଖ୍ୟା ହେଉଛି ସବୁ ଗ୍ରହଙ୍କ ଭଳି ରବିଙ୍କର ନକ୍ଷତ୍ର ରହୁଛି 3ଟି। କ'ଣ କ'ଣ ନା କୃତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା। କୃତିକାଟି ହେଉଛି ଦାନବଗଣ, ଉତ୍ତରା ଫାଲ୍ଗୁନୀ ହେଉଛି ନରଗଣ, ଉତ୍ତରାଷାଢ଼ା ହେଉଛି ନରଗଣ। ତେବେ ରବିଙ୍କ ସ୍ୱଭାବ ଦାନବ ସହିତ ନର ନର। ପୁରା କ୍ଲିଅର ବୁଝିଗଲେ। ରାଶି ଚକ୍ରରେ ରବିଙ୍କର ଗୋଟିଏ ଘର ରହିଅଛି, ତାହା ହେଉଛି କ'ଣ ନା ସିଂହ ଗୃହ। ଏଇ ଗୃହଟି ରବିଙ୍କର ନିଜ ଗୃହ। ରବି ଏ ସ୍ଥାନରେ ଉଚ୍ଚସ୍ଥ ହୁଅନ୍ତି, ତା ଅର୍ଥ ରବିଙ୍କର ଉଚ୍ଚସ୍ଥ ହେଉଛି ମେଷରେ। ରବି ତୁଳାରେ ନିଚସ୍ଥ ହୁଅନ୍ତି, ତା ଅର୍ଥ ବୁଝି ହେଉଛି କଥା। ତାଙ୍କର ମିତ୍ର ଗୃହ କହିଲେ ମେଷ, ବିଛା, କର୍କଟ, ସିଂହ ତ ହେଉଛି ନିଜ ଗୃହ, ଧନୁ ଏବଂ ମୀନ। ତେବେ ରବି ଜନ୍ମଜାତକ ଚକ୍ର ସମ୍ବନ୍ଧରେ ବା ରବି ଗ୍ରହଙ୍କ ସମ୍ବନ୍ଧରେ ଆମେ ବିଚାର ବିମର୍ଶ କରିବା। ଆଉ କ'ଣ କ'ଣ ଜାଣିଯିବା ଟିକେ। ରବିଙ୍କର 6 ବର୍ଷ, ରବିଙ୍କର ନକ୍ଷତ୍ର, ରବିବାରେ ଜନ୍ମ ହେଲେ ମଧ୍ୟ ରବିଙ୍କର ପ୍ରଭାବ ପଡ଼ିଥାଏ। ରବିବାରେ ଜନ୍ମ ହେଲେ ବୁଝି ହେଉଛି କଥାଟି। ଆଉ କ'ଣ ରହିଛି, ଯଦି ଆପଣଙ୍କର ମୂଳାଙ୍କ କହିଲେ 1, 10, 19 ଏବଂ 28 ତାରିଖ ସଂଯୋଗରେ ଜନ୍ମ ହେଉଛନ୍ତି, ତେବେ ମୂଳାଙ୍କ 1 ହୋଇଥିବା ହେତୁ ଅଧିପତି ଗ୍ରହ ହେଲେ ରବି। ଆଉ ରବିଙ୍କର କ'ଣ ରହିଛି ପ୍ରଭାବ, ଯଦି ଆପଣଙ୍କର ସିଂହ ରାଶି କିମ୍ବା ସିଂହ ଲଗ୍ନ ହୋଇଥାଏ ତେବେ ରବିଙ୍କର ପ୍ରଭାବ ପଡ଼ିଥାଏ। ବୁଝିହେଉଛି କଥା। ଯଦି ଆପଣଙ୍କର ଜନ୍ମ ଇଏ ହେଲା 3 12 21, ତେବେ 3 ନକ୍ଷତ୍ରଟି କେଉଁଠି ଆସୁଛି ନା 3, ବୁଝିଯିବା ଟିକେ, 3/1 ଅଛି, 3/2 ମଧ୍ୟ ଅଛି, 12/5 ଅଛି, 12/6 ଅଛି, 21/9 ଅଛି, 21/10 ଅଛି। ତେବେ ଆମେ ଏଥିରୁ ସିଦ୍ଧାନ୍ତରେ ଉପନୀତ ହେଲେ ଯେଉଁ ରବିଙ୍କର ନକ୍ଷତ୍ରଟି ଦୁଇ ଦୁଇଟି ରାଶି ଗୃହରେ ଆସୁଥିବା ହେତୁ ରବିଙ୍କର ସ୍ୱଭାବ ଦ୍ୱି ସ୍ୱଭାବ। ଯେହେତୁ ଗୋଟିଏ ନକ୍ଷତ୍ର ଦୁଇଟି ରାଶି ଗୃହରେ ଆସୁଥିବା ହେତୁ ରବି ଏଠି ରହିଲା 3 କୃତିକା ନକ୍ଷତ୍ର ବାଇ ମେଷ, ତା ଅର୍ଥ ରବିଙ୍କ ସହିତ ଏଠି ହେଲା ମଙ୍ଗଳ। ଏ ସ୍ଥାନରେ ସେଇ କୃତିକା ନକ୍ଷତ୍ର ରବି, ରବିଙ୍କ ସହିତ ବୃହସ୍ପତି, ମାନେ ଶୁକ୍ର, ମାନେ ବୃଷ ରାଶିର ଅଧିପତି ଶୁକ୍ର। ଏ ସ୍ଥାନରେ 12/5 ତ ରବିଙ୍କ ସହିତ ରବି, ଏଠି 12/6 ତ ରବିଙ୍କ ସହିତ ବୁଧ, ଏ ସ୍ଥାନରେ 21/9 ରବିଙ୍କ ସହିତ ବୃହସ୍ପତି।
ଏଠି 21/10 ଅର୍ଥ ରବିଙ୍କ ସହିତ ଶନି। ତେବେ ସେଇ ରବି ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ସ୍ୱଭାବ, ବିଶେଷ କରି ଜନ୍ମଜାତକ ଚକ୍ରରେ ରବି ଗ୍ରହଟି ଯଦି ସ୍ୱଗୃହସ୍ଥ ବା ଉଚ୍ଚସ୍ଥ ହୁଅନ୍ତି, ଆତ୍ମକାରକ ଗ୍ରହ ହୋଇଥିବା ହେତୁ ଆପଣଙ୍କର ଆତ୍ମଶକ୍ତି ତେଜପୁଞ୍ଜ ହୁଏ, ଆପଣଙ୍କୁ ଆସନ ମିଳିଥାଏ। ଆପଣଙ୍କ ଚାଲି ଚଳନ, ଆଚାର ବ୍ୟବହାର, କର୍ମକୁଶଳତା ଉପରେ ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ସମାଜରେ ସୁମାର୍ଗର ପଥ ପ୍ରଦର୍ଶକ ହୁଅନ୍ତି, କୂଳର ମର୍ଯ୍ୟାଦାବନ୍ତ ବ୍ୟକ୍ତି ରୂପରେ ପ୍ରଚାର ପ୍ରସାର ମଧ୍ୟ ହୋଇଥାନ୍ତି। ରବିର ପ୍ରଭାବ ଅନୁସାରେ ରବି ଯଦି ଲଗ୍ନ ବା ରାଶି ବିଚାର କରାଯାଏ 7, 8, 9, ତେବେ ଆପଣଙ୍କ ଜୀବନରେ ଭାଗ୍ୟର ପରିବର୍ତ୍ତନର ସମୟ ସୀମା ସବୁ ପରିବର୍ତ୍ତନ ଧାର୍ଯ୍ୟ କରାଯାଇଅଛି। ବିଶେଷ କରି ବିଚାର ବିମର୍ଶ ଯଦି କରିବା, ଧରାଯାଉ ଆପଣଙ୍କର 3/1 କୃତିକା ନକ୍ଷତ୍ର ମେଷ ରାଶି, ତେବେ ଆପଣଙ୍କ ଜୀବନରେ ଭାଗ୍ୟ ପରିବର୍ତ୍ତନ ନୂତନ ଦିଗ୍ଦର୍ଶନ ସମୟ ଆସିବ କେତେବେଳେ ନା 22 ବର୍ଷ ସହିତ 28 ବର୍ଷ, ପୁରା ମନେ ରଖିବେ। ସେଇ 3/2 ଯେଉଁ କୃତିକା ନକ୍ଷତ୍ର ବୃଷ ରାଶି, ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ 22 ବର୍ଷ ସହିତ 25 ବର୍ଷ। ଆଉ ଗୋଟେ ହେଉଛି କ'ଣ ନା 12/5 ଯେଉଁ ଉତ୍ତରାଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ ପରଫେକ୍ଟ 22 ବର୍ଷ ସମୟରେ ଜୀବନରେ ପରିବର୍ତ୍ତନ ଆସିବ। ଯଦି ଆପଣଙ୍କର ସେଇ 12/6 ଉତ୍ତରାଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି ଆସିଲା, ତେବେ ଆପଣଙ୍କ ଜୀବନରେ 22 ବର୍ଷ ସହିତ 32 ବର୍ଷରେ ପରିବର୍ତ୍ତନ ଆସିଥାଏ। ଆଉ ରବି ନକ୍ଷତ୍ର ଆଉ କ'ଣ ହେଲା ନା 21/9 ଉତ୍ତରାଷାଢ଼ ନକ୍ଷତ୍ର ଯେଉଁ ଧନୁରାଶି, ତେବେ ରବିଙ୍କର ବୟସ 22 ସହିତ ବୃହସ୍ପତିଙ୍କ ବୟସ 16, ତେଣୁ ଜୀବନରେ 16 ବର୍ଷରେ କିଛି ପରିବର୍ତ୍ତନ ଆସିବ ଏବଂ 22 ବର୍ଷରେ ମଧ୍ୟ ପରିବର୍ତ୍ତନ ଆସିବ। ଆଉ ଗୋଟେ ହେଉଛି 21/10 ମକର ରାଶି, ଠିକ୍ କ'ଣ ରହିବ ନା ଜୀବନରେ 22 ବର୍ଷରେ ପରିବର୍ତ୍ତନ ଆସିବା ସହିତ 36 ବର୍ଷରେ ପରିବର୍ତ୍ତନ ଆସିବ। ଇଏ ହେଉଛି ରାଶି ନକ୍ଷତ୍ର ଅନୁସାରେ ରବି ଗ୍ରହଙ୍କର ପ୍ରଭାବ ଅନୁସାରେ ମୁଁ ଆଲୋଚନା କରୁଅଛି। ଯଦି ଜନ୍ମଜାତକ ଚକ୍ର ଆପଣ ନାହିଁ, ଜନ୍ମ ମୂଳାଙ୍କ 1, 10, 19, 28 ତାରିଖ ସଂଯୋଗରେ ଜନ୍ମଲାଭ କରିଛନ୍ତି, ମୂଳାଙ୍କଟି ହେଉଛି 1, କିମ୍ବା ରବିବାର ସଂଯୋଗରେ ଜନ୍ମଲାଭ କରିଛନ୍ତି, କିମ୍ବା ରବିଙ୍କର ସିଂହ ରାଶି କିମ୍ବା ସିଂହ ଲଗ୍ନ ହୋଇଛି, ତେବେ ଆପଣଙ୍କ ଜୀବନରେ 22 ଟର୍ଣ୍ଣିଂ ପଏଣ୍ଟ 28 ମଧ୍ୟ ଭାଗ୍ୟ ପରିବର୍ତ୍ତନ ସୂଚନାମାନ ପରିଲକ୍ଷିତ ହେବ। ଜନ୍ମଜାତକ ଚକ୍ରରେ ରବି ଯଦି ନିଚସ୍ଥ ହୋଇଯାଇଛନ୍ତି, ତେବେ 22 ବର୍ଷ ପୂର୍ବରୁ ଆପଣ କୌଣସି କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିପାରିବେ ନାହିଁ, ଆସନ ଅଳଙ୍କୃତ କରିପାରିବେ ନାହିଁ। ଆପଣଙ୍କର ଚାଲି ଚଳନ, ଆଚାର ବ୍ୟବହାର, କାର୍ଯ୍ୟକୁଶଳତା ଉପରେ ଗୁରୁଜନମାନେ ଅପ୍ରିୟତା ହେବେ ବା ଅଶାନ୍ତି ଅନୁଭବ କରିଥାନ୍ତି। ବିଶେଷ କରି ରାଜଯୋଗ ନିମନ୍ତେ ଆପଣ କୌଣସି କ୍ଷେତ୍ରରେ ନିଜର ଦକ୍ଷତା, ଯୋଗ୍ୟତା, ପାରସ୍ତା ଥାଇ ମଧ୍ୟ ପଦମର୍ଯ୍ୟାଦା ଲାଭ କରିପାରିନଥାନ୍ତି। ବେଳେବେଳେ ଗଚ୍ଛିତ ସମ୍ବଳ ବା ଅର୍ଥ କିଛି ବିନିଯୋଗ କଲେ ମଧ୍ୟ ସେ ଅର୍ଥଟି ଶୂନ୍ୟତା ହୋଇଥାଏ, ତା'ର ହିସାବ କିଛି ମିଳିନଥାଏ ଏବଂ ରାଜଯୋଗ ମିଳିନଥାଏ। କାହିଁକିନା ରବି ହିଁ ଆତ୍ମକାରକ ହୋଇଥିବା ହେତୁ ସେ ଯଦି ଉଚ୍ଚସ୍ଥ ରହିଲେ ଆପଣଙ୍କ ଆତ୍ମତି ତେଜବନ୍ତ ଉଜବନ୍ତ ହେବା ସହିତ ଉର୍ଦ୍ଧ୍ୱଗାମୀ ହୁଏ, ଆପଣଙ୍କୁ ସମ୍ମାନ ଲାଭ କରିବା ଦିଗରେ ସରକାରୀ କ୍ଷେତ୍ରରୁ ସାହାଯ୍ୟ ସହାନୁଭୂତି ମିଳେ, ଗୁରୁଜନମାନଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୁଏ, ଦୈବିକ କୃପା ପ୍ରାପ୍ତ ହୁଏ, ଆସନଟି ଆପଣଙ୍କ ପାଇଁ ସ୍ଥିର ହୋଇଥାଏ। ପୁରା କ୍ଲିୟର ବୁଝିଗଲେ? ରବି ନିଚସ୍ଥ ହେଲେ ଏଇ ଚାରିଟି ଦିଗରୁ ଆପଣ କ'ଣ ହୁଅନ୍ତି, ହରେଇଥାନ୍ତି ସବୁକିଛି। ରବି ସହିତ ଯଦି ଶୁକ୍ର ମାନେ ସଙ୍ଗବଦ୍ଧ ହେଲେ, ଶୁକ୍ର ଯଦି ଅସ୍ତ ହେଇଗଲେ, ସେ ସ୍ଥାନ ମାନଙ୍କରେ ବିଶେଷ କରି ରବି ଦକ୍ଷିଣ ଅଙ୍ଗ ହୋଇଥିବା ହେତୁ, ତେଜ ହୋଇଥିବା ହେତୁ, ଆତ୍ମକାରକ ହୋଇଥିବା ହେତୁ ଚକ୍ଷୁର ଦକ୍ଷିଣ ଅଙ୍ଗରେ ପୀଡ଼ା ବା ବକ୍ର ଦୃଷ୍ଟି ବା ବାରମ୍ବାର ଚକ୍ଷୁଗତ ଯନ୍ତ୍ରଣା ବା ପୀଡ଼ା ଅନୁଭବ କରିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ହୋଇପାରିବ ଗୋଟିଏ ଗ୍ରହଙ୍କ ସମ୍ପର୍କରେ ନକ୍ଷତ୍ର, ବାର, ରାଶି, ଲଗ୍ନ ଏବଂ ରବିଙ୍କର ପ୍ରଭାବ ସମ୍ପର୍କରେ ଆମେ ଆଲୋଚନା କରୁଅଛେ। ରବିଙ୍କର ଯେଉଁ ବୟସ ସୀମା ବା 10 ବର୍ଷ ରହିଅଛି, ଯଦି ରବି ଗ୍ରହ ଜନିତ ଆପଣ ପୀଡ଼ା କିଛି ଅନୁଭବ କରୁଛନ୍ତି, ସେ ସ୍ଥାନରେ କ'ଣ କରିବେ ପ୍ରତିକାର ସ୍ୱରୂପ? ରବିବାର ଦିନ ନିରାମିଷ ଭୋଜନ, ପ୍ରଥମେ ସୂକ୍ଷ୍ମରୁ ଆରମ୍ଭ କରୁଛି। ରବିଙ୍କ ପାଇଁ ବେଲଚେର ଧାରଣ, ବୁଝିଲେ, କିମ୍ବା ରବିଙ୍କ ପାଇଁ ମାଣିକ୍ୟ ରତ୍ନ ଧାରଣ କରିପାରିବେ। ପୁରୁଷ ଲୋକ ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଠିରେ, ନାରୀ ବାମ ହସ୍ତର ଅନାମିକା ଆଙ୍ଗୁଠିରେ ଦକ୍ଷତା ଅନୁସାରେ ତମ୍ବା ହେଉ ବା ରୂପା ହେଉ ବା ସୁନା ହେଉ, ବୁଝି ହେଉଛି କଥା? ଇଏ ଯେଉଁ ରବିବାରରେ ବେଲ ଚଳବଣି କରିବେ, ସେଦିନ ବିଶେଷ କରି ରବିଙ୍କ କୃତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ ନକ୍ଷତ୍ର ପଡ଼ିଥିଲେ ସଫଳତା ଅର୍ଜନ କରିବେ। ନଚେତ ଆଉ କ'ଣ କରିପାରିବେ ନା, ରବିଙ୍କ ପାଇଁ ଯଦି ପାରିବେ ଆପଣ କ'ଣ କରିବେ ନା, ବିଷ୍ଣୁଙ୍କର ସହସ୍ରନାମକୁ ଶ୍ରଦ୍ଧାପୂର୍ବକ ପଠନ କଲେ ମଧ୍ୟ ସଫଳତା ଅର୍ଜନ କରିପାରିବେ। ଆଉ କ'ଣ କରିପାରିବେ? ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ସୂର୍ଯ୍ୟଙ୍କୁ 7 ଆଙ୍ଗୁଳି ଜଳ ପ୍ରଦାନ କରନ୍ତୁ କିମ୍ବା ଶ୍ରଦ୍ଧାପୂର୍ବକ ଗୋଟିଏ ଆଙ୍ଗୁଳି ଜଳ ପ୍ରଦାନ କରି ଲାଲ ବର୍ଣ୍ଣର ଫୁଲଟିଏ ଯଦି ପ୍ରଦାନ କରି ପ୍ରଣାମ ମଧ୍ୟ କରନ୍ତି, ତେଣୁ ସବୁ ଗ୍ରହମାନେ ଆଦିତ୍ୟଙ୍କ ପାଖରେ, ରବିଙ୍କ ପାଖରେ, ବୁଧ ଶୁକ୍ର ପୃଥିବୀ ମଙ୍ଗଳ ବୃହତ ଶନି ରୋଚନ ପ୍ଲୁଟ, ତେଣୁ ରବିଙ୍କର ପ୍ରଭାବଟି ହ୍ରାସ ହୋଇଥାଏ। ଆଉ କ'ଣ ହୋଇପାରିବ? ଯଦି ପାରିବେ ରବିଙ୍କର ନାରଙ୍ଗୀ ବର୍ଣ୍ଣ ସହିତ ଗୋଲାପୀ ବା ଲାଲ ବା ନାରଙ୍ଗୀ ବର୍ଣ୍ଣର ପୋଷାକ ବିଶେଷ ପରିଧାନ କରିବେ, ଗୁରୁ ବ୍ରାହ୍ମଣମାନଙ୍କୁ ପ୍ରଣାମ କରିବେ। ଏହି କାର୍ଯ୍ୟ କରିବା ଦ୍ୱାରା କିମ୍ବା ନାରଙ୍ଗୀ ବର୍ଣ୍ଣର ଟିପା ବା ତିଲକ ଟିକେ ଲଗାଉଥିବେ, ଏହାକୁ ଯଦି କରୁଛନ୍ତି ତେବେ ରବି ଗ୍ରହ ଜନିତ ପୀଡ଼ା ଯାହା କିଛି ଥବ, ଯେଉଁ ଘଟଣା ଘଟିଛି, ଘଟୁଛି, ଘଟିବ, ଆପଣମାନେ ଜାଣିଛନ୍ତି ସତ୍ୟ, ମୁଁ ବି ଜାଣିଛି ସତ୍ୟ। ତଥାପି ବର୍ଷା ପାଇଁ ଛତା, ଖରାଟିଏ ହେଉଛି ଫ୍ୟାନ୍ଟେ ଲଗାଇବେ। ଠିକ୍ ସେଇଭଳି ରୋଗ ପାଇଁ ନିଦାନ, ସମସ୍ୟା ପାଇଁ ସମାଧାନ ଯଦି ବିଶ୍ୱାସ, ଭକ୍ତି ବା ନିଷ୍ଠା ଏକାଗ୍ରତା ସାରା କରୁଥାନ୍ତି, ଘଟଣାମାନ ଘଟିବାର ଅଛି ଘଟିବ, କିନ୍ତୁ ଏ ପ୍ରତିକାର ଦ୍ୱାରା ତାହାର ସୂକ୍ଷ୍ମ ରୂପ ଧାରଣ କରିଥାଏ। ତେବେ ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମରୁ ବିଶ୍ରାମ ନେବା। ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ ବଳରେ ଯତ୍କିଞ୍ଚିତ ଜ୍ଞାନ ପ୍ରାପ୍ତ ହୋଇଛି ମୁଁ ଆଲୋଚନା କରୁଛି। ଯଦି କହିବା ସମୟରେ କିଛି ତ୍ରୁଟି ବିଚ୍ୟୁତି ହୋଇଥାଏ ତ କ୍ଷମା ଦେବେ। ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ଆଉ କ'ଣ ଛାଡ଼ିଗଲି, ସହୃଦୟରେ ଯଦି ଆପଣ ପ୍ରଦାନ କରନ୍ତି ତା ସାଦର ଗ୍ରହଣ କରିବା ସହିତ ପୁନର୍ବାର ତା ଉପରେ ଆଉ କିଛି ଟପିକ୍ ଉପରେ ଆଲୋଚନା କରି ଭିଡ଼ିଓଟି ଉପସ୍ଥାପନ କରିବି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ସୁମତାମତ ପ୍ରଦାନ କରିବେ, ସେ ଅପେକ୍ଷାରେ ରହୁଅଛି। ଜୟ ଜଗନ୍ନାଥ।